ବିଦ୍ୟୁତ ବିଲ୍ ପ୍ରତି ୟୁନିଟ୍ ପିଛା 30 ପଇସା ବର୍ଦ୍ଧିତ ପ୍ରତିବାଦରେ ଆଜି ବରୀ ପ୍ରଦେଶ କଂଗ୍ରେସ କମିଟି ତରଫରୁ ବରୀ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ। ଚାଷୀଙ୍କ ମୁଣ୍ଡରେ ଚିନ୍ତା ବଢ଼ି ବଢ଼ି ଚାଲିଛି। ବିଗତ ବର୍ଷମାନଙ୍କରେ ବିଦ୍ୟୁତ ଦେୟ ବଢ଼ି ବଢ଼ି ଚାଲିଛି। ଚାଷୀ, କ୍ଷୁଦ୍ର ବ୍ୟବସାୟ, ଗରିବ ଖଟିକିଆଙ୍କ ମୁଣ୍ଡ ଉପରେ ବୋଝ ହୋଇ ରହିଥିବା ବେଳେ ଏପଟେ ଦାଉ ସାଜିଲା କରୋନା। କରୋନା ପରେ ବିଦ୍ୟୁତ ବିଭାଗର ୟୁନିଟ୍ ପିଛା ବର୍ଦ୍ଧିତ ପଇସା ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ଠିଆ ହୋଇ ରହିଥିବା ବେଳେ ଏହାକୁ ବିରୋଧ କରି ଆଜି ଯାଜପୁର ଜିଲ୍ଲା ବରୀ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯୁବ ନେତା ଉମେଶ ଜେନାଙ୍କ ନେତୃତ୍ୱରେ କଂଗ୍ରେସର ବହୁ ଆଗଧାଡ଼ିର ନେତୃମଣ୍ଡଳୀ ତଥା ବରୀ ବ୍ଲକ କଂଗ୍ରେସର ସଭାପତି ମନୋଜ କୁମାର ଦାସ, ରତ୍ନଗିରି ଗ୍ରାମ ପଞ୍ଚାୟତ ସରପଞ୍ଚ ଅଶୋକ କୁମାର ଜେନା, ବୋଦୁଅ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ସାମଲ, ବରୀ ଗ୍ରାମ ପୂର୍ବତନ ସମିତି ସଭ୍ୟ ଦେବ ପ୍ରଧାନ, ରମ୍ପା ଗ୍ରାମର ପୂର୍ବତନ ସରପଞ୍ଚ ବଳରାମ ବେହେରା, ରମେଶ ଚନ୍ଦ୍ର ମହାନ୍ତି, ଯାଜପୁରର ପୂର୍ବତନ ଆରଟିଓ ସଦସ୍ୟ ନୃସିଂହ ଚରଣ ଶାନ୍ତି, ସୌଭାଗ୍ୟ କୁମାର ଦାସ, ସମୀର ରାଉତ, ଅଶୋକ ବେହେରା, ରଘୁନାଥ ଜେନା, ଅମରେଶ ପରିଡ଼ା, ପ୍ରଣବ ଦାସ, ସୁରଜ ଘଡ଼ାଇ, ଶ୍ରବଣ ଦାସ, ନନ୍ଦ ସେନାପତି ଓ ସୌମ୍ୟରଞ୍ଜନ ବଳଙ୍କ ସହିତ ବହୁ କଂଗ୍ରେସ କର୍ମୀ ବରୀ ମାଉଣ୍ଡ ମା ଜାଗୁଳାଇ ପୀଠରୁ ଏକ ଶୋଭାଯାତ୍ରାରେ ଆସି ବରୀ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ଉପଖଣ୍ଡ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ପରେ ଯୁବ ନେତା ଶ୍ରୀଯୁକ୍ତ ଜେନା ବିଭାଗୀୟ ଅଧିକାରୀଙ୍କ ସହ ବାରମ୍ବାର ବିଦ୍ୟୁତ କାଟକୁ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ।
ମୁଁ ଉମେଶ ଜେନା। 2019 ଜେନେରାଲ ଇଲେକ୍ସନରେ ମୁଁ କଂଗ୍ରେସ ଦଳର ପ୍ରାର୍ଥୀ ଥିଲି ବରୀରୁ।
ଆଜି ଯେଉଁ ଆପଣ ଆସିକି ଏଠି SDO ଇଲେକ୍ଟ୍ରିକକୁ ଯେଉଁ ଦାବିପତ୍ର ଦେଲେ, କ'ଣ?
ଆପଣ ଦେଖନ୍ତୁ, ଭାରତବର୍ଷର ଅନ୍ୟମାନେ ଯେଉଁ ଷ୍ଟେଟ୍ ଅଛନ୍ତି, ପଞ୍ଜାବ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ତା ତୁଳନାରେ ଓଡ଼ିଶାରେ ଦେଖନ୍ତୁ ଯେ ପ୍ରତ୍ୟେକ ବର୍ଷ ଆମର ଏଠି ବିଦ୍ୟୁତ ବୃଦ୍ଧି କରାଯାଉଛି, ଶୁଳ୍କ ବୃଦ୍ଧି କରାଯାଉଛି। ଓଡ଼ିଶାରେ 80% ଲୋକ ହେଉଛନ୍ତି ଚାଷୀବନ୍ଦୀ ଲୋକ। ଯେ ଯେଉଁ ଟାଇପ୍ରେ ଏବେ ଇଲେକ୍ଟ୍ରିକ୍ ମାନେ ମୋର ଇଲେକ୍ଟ୍ରିଫିକେସନଟାକୁ ଯେଉଁ ବୃଦ୍ଧି କରାଯାଉଛି, ତାଙ୍କ ଶୁଳ୍କକୁ ବୃଦ୍ଧି କରାଯାଉଛି, ଯେ ତା ବିରୁଦ୍ଧରେ ସେ ଯେଉଁ ଇଲେକ୍ଟ୍ରିକ୍ ବୃଦ୍ଧି କରାଯାଇଛି ତା ବିରୁଦ୍ଧରେ ଆମେ ତାକୁ ମାନେ କମେଇବା ପାଇଁ, ଇଲେକ୍ଟ୍ରିକ୍ ଯେଉଁ ଆପଣଙ୍କର ବୃଦ୍ଧି କରାଯାଇଛି, ଶୁଳ୍କ ବୃଦ୍ଧି କରାଯାଏ, ଟିକସ ବୃଦ୍ଧି ଟିକେ କମେଇବା ପାଇଁ ଆଜି ଆମେ ଗୋଟେ ଦାବିପତ୍ର ଦେଲୁ। ଏଇଟା ଓଡ଼ିଶା ସାରା ଆମ କଂଗ୍ରେସ ଦଳ ତରଫରୁ ଏକ ପଦକ୍ଷେପ ନିଆଯାଇଥିଲା। ଆଜି ଆମେ ଦେଲୁ, SDOଙ୍କ ପାଖରେ ଦେଲୁ ଯେ ଏ ବୃଦ୍ଧିକି କମେଇବା ପାଇଁ, ଯଥାଶୀଘ୍ର କମେଇବା ପାଇଁ ଆମେ ଏକୁ ଗୋଟେ ଲିଖିତ ଆକାର SDOଙ୍କୁ ଦେଇଛୁ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।